ଏଠି ଆମର ମାଣବସା ଗୁରୁବାର ପାଇଁ ପୂଜା ଆମର ଆରମ୍ଭ ହେଇଯାଇଛି। ମାଆଙ୍କୁ ଆମେ ସଜାସଜି ଆରମ୍ଭ କରିଦେଇଛୁ। ଏଠି ଯେଉଁଠି ଆମେ ପୂଜା କରୁଥିଲୁ, ସେଇଠି ଏମିତି ଝୋଟି ସବୁ ଚିତା, ଝୋଟି ଚିତା ସବୁ ପକେଇଥିଲୁ। ଆପଣମାନେ ବି ସବୁ କେମିତି ଝୋଟି ଚିତା ପକେଇଥିଲେ ଦେଖିକି କହିବେ। ଆମେ ତ ରାତି 3ଟାରୁ ଉଠିକି ପୂଜା ଆରମ୍ଭ କରିଦେଇଥିଲୁ। ଆପଣମାନେ ସବୁ କେତେବେଳୁ ଉଠିଥିଲେ କମେଣ୍ଟରେ ଜଣେଇବେ। ଏଠି ମାଆଙ୍କ ପାଖରେ କନ୍ଦମୂଳ, ମୂଳା, ଆଖୁ ସବୁ ସଜାଡ଼ିକି ରଖାଯାଉଛି। ତା ବିନା ତ ମାଆଙ୍କ ପୂଜା ହେଇପାରିବନି, ସେଥିପାଇଁ ସେଗୁଡ଼ାକୁ ସବୁ ସଜେଇକି ରଖିଦିଆଗଲା। ତାପରେ ଏଠି ଆମେ ପୂଜା ସାରି ନେଇଛୁ, ବହି ବି ପଢ଼ି ସାରିଛୁ। ଏଠି ତୁଳସୀ ପାଖରେ ଏମିତି ଝୋଟି ଚିତା ପଡ଼ୁଥିଲା। ତାପରେ ଏଠି ମାଆଙ୍କ ପାଇଁ ମୁଁ କ୍ଷୀରି ଭୋଗ ପ୍ରସ୍ତୁତ କରିନେଇଛି। ଏଠି ଆମର କ୍ଷୀରି ଭୋଗ ପ୍ରସ୍ତୁତ ହେଇସାରିଛି। ମାଆଙ୍କ ପାଖରେ ଭୋଗ ପାଇଁ ଏବେ ରେଡ଼ି ହେଇଯାଇଛି କ୍ଷୀରି। ତାପରେ ଆମେ ପିଠା ପ୍ରସ୍ତୁତି କରିବା ପାଇଁ ଚାଲନ୍ତୁ ଯିବା। ଏଠି ଆମର ବାହାରେ ଚୁଲିରେ ପିଠା ପ୍ରସ୍ତୁତି ଚାଲିଛି। ଏଠି ସବୁ ପିଠା ତିଆରି, ଛଣା ସବୁ ଚାଲିଛି। ଏଠି ପୁଣି ମାଆଙ୍କ ପାଖରେ ପିଠା, କିଛି ପିଠା ପ୍ରସ୍ତୁତ ହୋଇକି ଭୋଗ ଲାଗିଯାଇଛି।
ଆମେ ବସିଛୁ, କେମିତି ଗୁଡ଼େଇ ହେଇକି ଫଟୋ ମୋଟା ଉଠେଇବୁନି। ଘଣ୍ଟିଟା ରଖିଥିଲି, କାହିଁ ଗଲା?
ସେ ଘରେ ପୂଜା କରୁଥିଲି।
ଏଠି ବସିକି ମୁଁ ପିଠା ତିଆରି କରୁଛି।
କରିବୁ ତେବେ ମୁଁ ସେଠି ଆଉ ଚକୁଳି କରିଦେବି, ଖାଇବୁ କି?
ଏନେ ଚକୁଳି ଖାଇବୁ ନା ମଣ୍ଡା ଖାଇବୁ?
ଛୋଟିଆ ଆଗେ ଖଣ୍ଡେ କରିଦିଅ ତ।
କିଟା?
ପୁର ଦେଇକି ଅଳ୍ପ ଏଇ ବାଡ଼ିରେ ଦେଇଦେ।
ଏଠି ପିଠା ସବୁ ଛଣା ଚାଲିଛି।
ତୁ ଆମ ଖାଇକି ଯିବୁ ନା ପିଠା? କୋଉ ପିଠା ଖାଇବୁ?
ଚକୁଳି।
ଏଇଟା ଖାଇବୁ?
ଏଠି ପୁଣି ମାଆଙ୍କ ପାଖରେ ମଧ୍ୟାହ୍ନରେ କ୍ଷୀରି, ଖେଚୁଡ଼ି ଭୋଗ ହେଇଯାଇଛି।
ଏଠି ଆମର କ୍ଷୀରି ପିଠା ରଖାହେଇଛି। ମାଆଙ୍କ ପାଖରେ ପୁଣି ସନ୍ଧ୍ୟା ବେଳକୁ କଦଳୀ ଭୋଗ ଦିଆହେଇଯାଇଛି। କଦଳୀ ଭୋଗ ଦିଆହେବା ପରେ ଏଇନା ମାଆଙ୍କୁ ଉଠାଯିବ। ଏଠି ଆମେ ଏଇନା ଆସିକି ମାଆଙ୍କୁ ଉଠେଇବା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ସନ୍ଧ୍ୟା ସମୟରେ। ଏମିତି ଭାବରେ ଥିଲା ଆମ ଘର ମାଣବସା ପୂଜା। ଆପଣମାନେ ଆପଣଙ୍କ ଘରେ କେମିତି କଲେ କମେଣ୍ଟରେ ଜଣାଇବେ। ଜୟ ମା ତାରିଣୀ ସାଙ୍ଗମାନେ, ରହୁଛୁ। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟିଏ ନୂଆ ଭିଡ଼ିଓରେ।